ଯେବେ ଆପଣ ଫଳ କିଣିବାକୁ ଯାଆନ୍ତି, ତ ଆପଣ ବହୁତ ଫଳରେ ଷ୍ଟିକର ଲାଗିଥିବାର ଦେଖିଥିବେ, କିନ୍ତୁ ଆପଣ ଜାଣିନାହାନ୍ତି ଏହି ଛୋଟିଆ ଷ୍ଟିକରରୁ ଫଳ ବିଷୟରେ ବହୁତ ଇନଫର୍ମେସନ୍ ଜଣାପଡ଼େ। ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏହି ଷ୍ଟିକରର ମାନେ କ'ଣ ଏବଂ କେମିତି ଷ୍ଟିକର ବାଲା ଫଳ ଆପଣ କିଣିବା ଦରକାର। ହ୍ୟାଲୋ ଗାଇସ୍, ମୁଁ ଲୋକନାଥ ନାୟକ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫଳରେ ଲାଗିଥିବା ଷ୍ଟିକରରୁ ଆମେ ଫଳର କ୍ୱାଲିଟି ବିଷୟରେ ଜାଣିପାରିଥାନ୍ତି, କେଉଁ ଫଳ ଭଲ ଆଉ କେଉଁ ଫଳ ଖରାପ, ଆଉ ଆମେ କେଉଁ ଫଳ କିଣିବା ଦରକାର, ଏହା ଫଳରେ ଲାଗିଥିବା ଷ୍ଟିକରରୁ ହିଁ ଜଣାପଡ଼ିଥାଏ। ଏହି ଷ୍ଟିକରରେ ଏକ କୋଡ଼୍ ଦିଆଯାଇଥାଏ, ଯାହାକୁ PLU ମାନେ ପ୍ରାଇସ୍ ଲୁକଅପ୍ କୁହାଯାଏ। ଫଳରେ ଅଲଗା ଅଲଗା ଟାଇପ୍ର କୋଡ଼୍ ଥାଏ, ଏହାର ମାନେ ବି ଅଲଗା ଅଲଗା ହୋଇଥାଏ। ଫଳରେ ତିନି ପ୍ରକାର ଷ୍ଟିକର ଲାଗିଥାଏ। ଯଦି କୌଣସି ଫଳ ଏବଂ ପରିବାରେ ଲାଗିଥିବା ଷ୍ଟିକରରେ 5 ଡିଜିଟ୍ର କୋଡ଼୍ ଥାଏ ଏବଂ 9 ନମ୍ବରରୁ ଆରମ୍ଭ ହୋଇଥାଏ, ଯେମିତି କିଛି ଫଳରେ ଲେଖା ହୋଇଥାଏ କି 94285, ତ ଏହାର ମାନେ ଏହାକୁ ବାୟୋଲୋଜିକାଲ ତରିକାରେ ତିଆରି କରାଯାଇଛି। ଏହି ଫଳର କଷ୍ଟ ଅଧିକ ହୋଇଥାଏ, କିନ୍ତୁ ଏହା ଶରୀର ପାଇଁ ବହୁତ ଭଲ ଅଟେ। ଯଦି କେଉଁ ଫଳରେ 5 ଡିଜିଟ୍ର କୋଡ଼୍ ଥାଏ ଏବଂ ଏହା 8ରୁ ଆରମ୍ଭ ହୋଇଥାଏ, ଯଦି କେଉଁ ଫଳରେ ଲେଖା ହୋଇଥାଏ କି 84131, ତ ଏହାର ମାନେ ଏହାକୁ ବାୟୋଲୋଜିକାଲ ତରିକାରେ ତିଆରି କରାଯାଇଛି, କିନ୍ତୁ ଏହାକୁ ଜେନେରିକ୍ ରୂପରେ ମୋଡ଼ିଫାଏ କରାଯାଇଛି। ଏହି ଟାଇପ୍ସର ଫଳ ନନ୍ ଅର୍ଗାନିକ୍ କ୍ୟାଟେଗୋରୀ ଫଳରେ ସାମିଲ ହୋଇଥାଏ। ଯଦି କୌଣସି ଫଳରେ 4 ଡିଜିଟ୍ର କୋଡ଼୍ ଥାଏ, ଫର୍ ଏକ୍ଜାମ୍ପଲ୍ 4086, ତ ଏହି ପ୍ରକାର ଫଳକୁ କୀଟନାଶକ ଏବଂ କେମିକାଲ ଦ୍ୱାରା ତିଆରି କରାଯାଇଛି ଏବଂ ଏହି ଫଳ ବହୁତ ଶସ୍ତା ହୋଇଥାଏ। ଫଳ କିଣିଲା ବେଳେ ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ କି ଯେଉଁ ଫଳରେ 4 ଡିଜିଟ୍ର କୋଡ଼୍ ଥାଏ, ଏମିତି ଫଳକୁ ଆପଣ ବିଲକୁଲ କିଣନ୍ତୁ ନାହିଁ। ଯଦି ଆପଣ ଏମିତି ଫଳକୁ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କୁ କ୍ୟାନ୍ସର ଭଳି ଭୟାନକ ରୋଗର ଶିକାର ହେବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଯାଇଥିବେ ଫଳରେ ଲାଗିଥିବା ଷ୍ଟିକର ମାନେ କ'ଣ ଏବଂ କେଉଁ ଫଳ ଆପଣ କିଣିବା ଦରକାର। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚିନ୍ ଥାଏ, ତ ଆପଣ ମୋତେ କମେଣ୍ଟ କରନ୍ତୁ।